ଜୋର ଧରିଲାଣି ଦାବି। ଗତକାଲି ମାନବାଧିକାର ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ମନ୍ଦିର ପ୍ରଶାସନକୁ ତୁରନ୍ତ ମନ୍ଦିର ଖୋଲିବା ପାଇଁ ପଦକ୍ଷେପ ନେବାକୁ ଦାବି କରାଯାଇଛି। ସେପଟେ 12ରେ ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି, ଯାହାକୁ ନେଇ ବଢ଼ିଛି ଭକ୍ତଙ୍କର ଉତ୍କଣ୍ଠା।
ଅନେକ ରାଜ୍ୟରେ ଖୋଲିଲାଣି ମନ୍ଦିର, ମସଜିଦ୍ ଓ ଧର୍ମାନୁଷ୍ଠାନ। ହେଲେ କରୋନା ପାଇଁ ଦୀର୍ଘ 9 ମାସ ହେବ ବନ୍ଦ ରହିଛି ଶ୍ରୀମନ୍ଦିର। ଦିଅଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଭକ୍ତ। ଆଉ ଏବେ କମିଛି ସଂକ୍ରମଣ। ଏଣୁ ମନ୍ଦିର ତୁରନ୍ତ ଖୋଲିବାକୁ ଜୋର ଧରିଛି ଦାବି। ଶ୍ରୀମନ୍ଦିର ଖୋଲିବା ଦାବିରେ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମାନବାଧିକାର ସୁରକ୍ଷା ସଂଗଠନ। ଏଥିସହ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି ଦାବିପତ୍ର। ଆଉ ସେପଟେ କେବେ ଶ୍ରୀମନ୍ଦିର ଖୋଲିବ ସେ ନେଇ ଆସନ୍ତା 12 ତାରିଖ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ବଢ଼ିଛି ଉତ୍କଣ୍ଠା।
About the Jagannath temple should be open as soon as possible. I am requesting to dear Naveen Patnaik, please consider the grievance of the devotees, and it is a very bad and it is violating the religious rights of the every devotees. All of the devotees of Jagannath who are in power, I am requesting you, you have to start and attempt how the Odisha government will be open the Jagannath temple as soon as possible.
Covid ଠିକ୍ ଅଛି, କିନ୍ତୁ କୋଭିଡ ନାଁରେ ଗୋଟେ ମନମୁଖୀ ଶାସନ ଚଲେଇବା ତା ମଧ୍ୟ ଅନୁଚିତ। ସେଇ ଦାବି ନେଇକି ଆମେ ଆସିଛୁ। କୋଭିଡ ନିୟମ ଅନୁଯାୟୀ ଲିମିଟେଡ୍ ଲୋକ, 500 1000 ଲୋକଙ୍କର ସ୍ଲଟ୍ କରାଯାଉ, ତାଙ୍କୁ ଅନଲାଇନ୍ ଆଲାଉ କରାଯାଉ। ତା ଫଳରେ ଏଠି ଲୋକଙ୍କର ଯେଉଁ ଧାର୍ମିକ ଅଧିକାର ଯାହା ଆଜି ବ୍ୟାହତ ହେଇଛି, ଧାର୍ମିକ ଅଧିକାର ଲୋକମାନେ ଫେରି ପାଇବେ।
ମୁଁ ଆଶା କରୁଛି ନୂଆ ବର୍ଷ ପୂର୍ବରୁ ହିଁ ଯଦି ଖୋଲିବ, ତାହେଲେ ନୂଆ ବର୍ଷରେ ଭକ୍ତମାନେ ଠିକ୍ ଭାବରେ ଆସିପାରିବେ, ଜଗନ୍ନାଥ ସହିତ ସାମିଲ ହୋଇପାରିବେ। କାରଣ ବର୍ଷଟି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାଉ, ଗୋଟେ ବର୍ଷ ମୁଁ ଯାହା ଜୀବନରେ ଭୁଲ କରିଛି ମୋତେ ଭଗବାନ କ୍ଷମା କରନ୍ତୁ, ଏଇ ବର୍ଷଟି ମୁଁ କେମିତି ମୋର ଧର୍ମ ଭାବନାରେ ବଞ୍ଚିବି। ଶ୍ରୀମନ୍ଦିର ପ୍ରଶାସନ ବି ଆଗେଇଛନ୍ତି ବୋଲି ଆମେ ଶୁଣୁଛୁ, ତାଙ୍କୁ ବି ଧନ୍ୟବାଦ ଦେଉଛୁ। କିନ୍ତୁ ଯଥାଶୀଘ୍ର ଏକ ଟାଇମ୍ ଠିକ୍ କରନ୍ତୁ, ଯେଉଁ ଟାଇମ୍ରେ ମନ୍ଦିର ଖୋଲିପାରିବ।
ପାଖେଇ ଆସୁଛି ଶ୍ରୀମନ୍ଦିରର ପହିଲି ଭୋଗ ନୀତି ଓ ମକର ସଂକ୍ରାନ୍ତି। ଏଥିପାଇଁ 12ରେ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ କରାଯିବ। ଏଥିସହ ଭକ୍ତଙ୍କ ପାଇଁ ମନ୍ଦିର କେବେ ଖୋଲିବ ସେ ନେଇ ନିଷ୍ପତ୍ତି ନିଆଯିବ। ବୈଠକର ନିଷ୍ପତ୍ତି କ୍ରମେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ନେଇ ନିର୍ଦ୍ଦେଶ ଦେବା ପରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ଗ୍ରହଣ କରିବ ପୁରୀ ପୋଲିସ।
ଡିସେମ୍ବର 12 ତାରିଖ ଦିନ ଆମର ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ବିଶେଷତଃ ଆମର ପହିଲି ଭୋଗ ନୀତି ମହାପ୍ରଭୁଙ୍କର ଡିସେମ୍ବର 15 ତାରିଖରୁ ଜାନୁଆରୀ 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତା ଉପରେ ନୀତି ନିର୍ଘଣ୍ଟ ଅନୁମୋଦନ କରାଯିବ। ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ପ୍ରବେଶ ନିମନ୍ତେ ଆଲୋଚନା ମଧ୍ୟ ଏଥିରେ କରାଯିବାର କାର୍ଯ୍ୟସୂଚୀ ରହିଛି।
जो जो ନିଷ୍ପତ୍ତି ନିଆଯିବ ପ୍ରିକସନ୍ସ को ନେଇକେ, जो जो एडमिनिस्ट्रेशन साइड ରୁ ଟେମ୍ପଲ ଆଡମିନିଷ୍ଟ୍ରେସନ ନିଆଯିବ, ସେଇଟା ଆମେ ସବୁ ସାଙ୍ଗରେ ଆଲୋଚନା କରିକେ, ଡିସ୍କସନ କରିକେ, ପବ୍ଲିକ କୋଅପରେସନ को ନେଇକେ, ପୁରୀର ପବ୍ଲିକ ତ ଆଗରୁ ଏତା କୋଅପରେଟିଭ ଅଛନ୍ତି, ଆପଣ ସମସ୍ତେ କୋଅପରେଟିଭ ଅଛନ୍ତି। ଆମେ ଆଶା କରୁଛୁ କି ସବୁ କୋଅପରେସନ ନେଇକି ଆମେ ଫ୍ୟୁଚରରେ ଆଗକୁ ବଢ଼ିବୁ।
କାଳିଆ ଦର୍ଶନକୁ ନେଇ ଭକ୍ତଙ୍କ ମହଲରେ ବଢ଼ିଛି ଉତ୍କଣ୍ଠା। ହେଲେ ସବୁ ନିଷ୍ପତ୍ତି ସରକାରଙ୍କ ଉପରେ ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।